ଦିଗପହଣ୍ଡି ନିକଟସ୍ଥ ଆଙ୍କୁରୋଡ଼ା ଗ୍ରାମରେ ଶ୍ରୀ ଶ୍ରୀ ମାଁ ସୁବର୍ଣ୍ଣେଶ୍ଵରୀଙ୍କ ଆବାହନ ପରେ ମା'ଙ୍କ ଅସ୍ତାଈମଣ୍ଡପକୁ ବିଜେ ଏବଂ ଗ୍ରାମ ପରିକ୍ରମା ଶାନ୍ତିଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ନାୟକଙ୍କ ରିପୋର୍ଟ। କହିଛନ୍ତି, ଅପହରଣ ପରେ 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ଅପହରଣ ଘଟଣା ପରଠାରୁ ପୋଲିସ ସହ ଯୋଗାଯୋଗ ରହିଥିଲେ। ହତ୍ୟାକାଣ୍ଡରେ ପରିବାର ଲୋକ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଥିଲା। ଅପହରଣକାରୀଙ୍କ କଲ୍ ନମ୍ବରରୁ ପରିବାର ଲିଙ୍କ ପାଇଥିଲା ପୋଲିସ। ଝିଆରୀ 4 ମାସ ପୂର୍ବେ ସମ୍ପୃକ୍ତ ନମ୍ବର ସହ ଯୋଗାଯୋଗରେ ଥିଲେ। ବଡ଼ଭାଇଙ୍କ ମୃତ୍ୟୁ ପରଠାରୁ ତାଙ୍କ ମନରେ ଅଶାନ୍ତି ଥିଲା। ଆଉ ଶାନ୍ତିରେ ବଞ୍ଚିବାକୁ ଦେବୁନି କହି ଧମକ ଦେଇଥିଲେ ସୁଧୀରଙ୍କ ଭାଉଜ। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।